Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଉ ଆଜି ଆମେ ଦେଖମା ଆଗକେ କାଣା ହଉଛେ, ମନର ଭାବନା କାଣା ପରସ୍ପର ଲାଗି, ତମେ ବି କାଣା ଭାବୁଛ, ତମେ ବି ଜାଣିପାରବ। ଆଉ ପାର୍ଟନରର ମନର ଅବସ୍ଥା କାଣା ଅଛେ, କେନ୍ତା ଅଛନ୍ ସେ, ସେ ବିଷୟରେ ତମେ ନିଶ୍ଚିତ ଭାବରେ ଜାଣିପାରବ। ଦେଖମା କାଣା ଭାବୁଛନ୍ ସେ ତମର ଲାଗି, ତାଙ୍କର କରେଣ୍ଟ ଫିଲିଙ୍ଗସଟା କାଣା ଏ। ଓମ୍ ନମଃ ଶିବାୟ। ଫାର୍ଷ୍ଟ ତମର ଏନର୍ଜି ଦେଖମା। ତ ଏଇ ଜାଗାରେ ତମେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କର, ମା ମଙ୍ଗଳା, ମା ଦୁର୍ଗାଙ୍କୁ ପ୍ରାର୍ଥନା କର, ନିଶ୍ଚିତ ଭାବରେ ତମର ସାଙ୍ଗେ ରିଜୋନେଟ୍ ହଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଆମେ ତ ଫାଷ୍ଟ କହିଦଉଛେଁ ତମର ରାଶି କାଣା କାଣା ଅଛି। ଏ ଜାଗାରେ ଦେଖ, ବୃଷ, କନ୍ୟା, ମକର ରାଶି ବହୁତ ଜଣଙ୍କର ଦିଶୁଛେ, ଆଉ ମିଥୁନ, ତୁଳା, କୁମ୍ଭ ରାଶି, ଆଉ ବିଛା, ମୀନ, କର୍କଟ ରାଶି ବହୁତ ଜଣଙ୍କର ଦିଶୁଛେ ଏଇ ଜାଗାରେ, ହେଲା। ତ ଦେଖ, ଆଜିର ତମର ଭାବନା କାଣା ବେଲେ, ଯେନ୍ତା ହେଲେ ବି ପାର୍ଟନର ଲାଇଫରେ ନାଇଁ ନା, ମନ ତ ସବୁବେଳେ ସେଇଆଡ଼େ ଏକା ଘିଚୁଛି ଯେ ଯାଇଛନ୍ ସେ, ଟିକେ ତମର ଏନର୍ଜିରେ ଟିକେ ଚେଞ୍ଜ ଆସିଛି। ତାର ମାନେ ତମେ ଯେନ୍ କ୍ରେଭିଂ ହଉଥିଲ ତାକର ଲାଗି କି ନାଇଁ ସେ ଆସୁନ୍ ନା ମୋର ଆଡ଼କେ, କାଁ କରୁଛନ୍, କାର ସାଙ୍ଗେ ଅଛନ୍, ଏମିତି ଯେନ୍ ଫିଲିଙ୍ଗସଟା ଥିଲା, ତମର ମନରେ ଲାଗିଛି ଯେ ତମେ କିଛି ନା କିଛି ଗୋଟେ ମୋର ଲାଇଫରେ ମୁଇଁ ସକ୍ସେସ୍ ହେବାର ଲାଗି ଚାହୁଁଛେ। ମେ ବି ପଇସା, ମନି କେନ୍ତା କରି ଇନକମ୍ ସୋର୍ସ, ତମେ ଯଦି କିଛି ଭାବୁଥିଲ ଆଗରୁ ଯେ କିଛି ନା କିଛି ମତେ ଷ୍ଟାର୍ଟ କରବାର ଅଛି ବୋଲିକରି, ବେଲେ ତମର ମାଇଣ୍ଡରେ ହେନ୍ତା କିଛି ଆସୁଛି, କିଛି ନ୍ୟୁ ଷ୍ଟାର୍ଟ, କେନ୍ ଜବ୍ କରବି କି କିଛି ବିଜନେସ୍ ଷ୍ଟାର୍ଟ କରବି କି ଘରେ ବସି କରିବି, ଯେନ୍ ମାନେ ହାଉସ୍ ୱାଇଫ ବି ସେମାନେ ଘରେ ବସି କରିବି କିଛି ନା କିଛି ଷ୍ଟାର୍ଟ କରବି, ଅର୍ନିଂ ହେଲା, ମନି ଅର୍ନିଂ। ତ ଏଇ ଜାଗାରେ ତମର ଲାଗି ଗୋଟେ ବହୁତ ବଢିଆ ଗୁଡ୍ ନ୍ୟୁଜ୍ ଅଛି। ତ ପ୍ରଭୁ ଚାହୁଁଛନ୍, ଈଶ୍ୱର, ଯେ ଏଇ ଜାଗାରେ ତମେ ବି ସେଲ୍ଫ ଡିପେଣ୍ଡ ହୁଅ, ହେଲା। କାହାକେ ହାତ ପତାବାର ଲାଗି ପ୍ରଭୁ ନେଇ ତମକେ ତାର ମାନେ ବୋଲୁଛନ୍ ଯେ ତମେ ଯେନ୍ ମେ ବି କେତେ ଜଣ ମାଗିଛ ଯେ ପାର୍ଟନର ତ ମତେ ଧୋକା ଦେଲେ, ଆଉ ପ୍ରଭୁ ମତେ ନିଜେ ଏତ୍କି କ୍ଷମତା ଦିଅନ୍ ଯେ ମୋର୍ ପୋଷଣ ଲାଳନ ପାଳନ ମୁଁ ନିଜେ ମୋରଟା କରିପାରିବି, ମୋର ପରିବାରର କରିପାରିବି, ଏତିକି ବୋଲି ମାଗିଥିବ ନିଶ୍ଚିତ ଭାବରେ କିଏ। ତ ଏଇ ଜାଗାରେ ତମର ଲାଇଫରେ ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ଦିଶୁଛେ। ଗୁଡ୍ ନ୍ୟୁଜ୍ କାଣା? ତମେ କିଛି ନା କିଛି ଜବ୍ କରବ, ତମର ତାର ମାନେ ଆର୍ଥିକ ପରିସ୍ଥିତିରେ ସୁଧାର ଆସବା, ହେଲା। ତମେ ଯଦି ବି ଜବ୍ କରୁଛ ସେଥିରେ ବି ଆହୁରି ଉନ୍ନତି ଦିଶୁଛେ ଏଇ ଜାଗାରେ। ଆଉ ଗୋଟେ କାଣା ଗୁଡ୍ ନ୍ୟୁଜ୍ ଅଛେ, ଡବଲ ଗୁଡ୍ ନ୍ୟୁଜ୍, ଡବଲ ଜିନିଷ ଅଛି ଆଜି ତମର ଲାଗି ୟୁନିଭର୍ସଙ୍କର ତରଫରୁ। ତମର ଲାଇଫରେ ଯିଏ ଯଦି ତମକେ ହଇରାଣ କରିଥିଲା, ସେହି ପାର୍ଟନର, ହେଲା, ଯେନ୍ ପାର୍ଟନର କେ ତମେ ମ୍ୟାନିଫେଷ୍ଟ କରୁଛ, ଯାହାର ଲାଗି ବୋଲି ତମେ ପୁରା ସାଇଲେଣ୍ଟ କରିଥିଲ, ତାକର ସାଙ୍ଗେ ତମେ କଥାବାର୍ତ୍ତା ନେଇ ହଉଥାଇ, ତମର ଆଡୁ ବି ନେଇ ହଉଥାଇ, ଯଦି ସେ ତମକେ ଛାଡି କରି ଯାଇଛନ୍ ତ ତମେ ବି ତାଙ୍କେ କଲ୍ ମେସେଜ ନାଇଁ କରି କରି। ଦେଖ, ଆଉ ଗୋଟେ କଥା କହିବି, ତମେ ଦେଖ ଫାଷ୍ଟ ମୁଇଁ ଯେନ୍ କହୁଛେ ସେଟାକେ ଭାବବା ବୁଝ ଫାଷ୍ଟ। ତ ତମେ ନିଜେ ତ ଜାଣିଛ ତମେ କେନ୍ ଏନର୍ଜିରେ, ତାର ମାନେ 5 ମାସ ହେଲା କେନ୍ ଏନର୍ଜିରେ ତମେ ଅଛ, ତମେ ନିଜେ ଜାଣିଛ। ତ ସେଟା ତମର ସାଙ୍ଗେ ପୁରା ଆକୁରେଟ ମ୍ୟାଚ୍ ହେବା, ହେଲା। ଦେଖ, ତମେ 5 ମାସ ହେଲା ତମର ପାର୍ଟନର ଯେନ୍ ଯାଇଛନ୍ ତମକେ ଛାଡି କରି, ହେଲା। ଦେଖ, 5 ମାସ ମିନ୍ସ 5 ମାସ ବି, 5 ୱିକ୍ ବି ହେବା, 5 ଡେଜ୍ ବି ହେବା, ହେଲା। ତ ଏଇ ଜାଗାରେ 1 ଇୟର ବି ଦିଶୁଛି, ଆଉ ଏଇ ଜାଗାରେ 1 ମନ୍ଥ ବି ଦିଶୁଛେ, 2 ୱିକ୍ ବି ଦିଶୁଛେ, ହେଲା। ତ ଦେଖ, ସମସ୍ତଙ୍କର ଅଲଗା ଅଲଗା ସିଚୁଏସନ ରହିଛେ। ତ ଇ ଜାଗାରେ ଯେନ୍ ମାନେ ବିଲକୁଲ ନିଜର ପାର୍ଟନର କେ ନିଜର ଆଡୁ କଲ୍ ନେଇ କରି କି ମେସେଜ ନେଇ କରି, ଆଉ ଧୈର୍ଯ୍ୟ ଧରିକି ରହିଲ ଯେ ନାଇଁ, ଯଦି ମତେ ପାର୍ଟନର ଛାଡି କରି ଯାଇଛନ୍ ତ ଠିକ ଅଛି, ମୁଇଁ ତ ଭଲ ପାଇଛେ, ମୋର ଭଲ ପାଇବା ଦେଇଛେ, କିନ୍ତୁ ସେ ଯଦି ସେତ୍କି କେ ବିଲିଭ ନେଇ କରୁଛନ୍ ଆର୍ ମତେ ଯଦି ତାର ଅର୍ଥ ସେତ୍କି ଇମ୍ପୋର୍ଟାନ୍ସ ନାଇଁ ନା ତାଙ୍କର ଲାଇଫରେ, ଆଉ ଅଦର ପର୍ସନ କି ଅଦର ତାଙ୍କର କାମ ତାଙ୍କର ଇମ୍ପୋର୍ଟାନ୍ସ ଅଛି, ତ ଠିକ ଅଛି, ମୁଇଁ ବି ତାଙ୍କେ କଲ୍ ମେସେଜ ନାଇଁ କରେ। ଯଦି ଆମର ଦୁଇ ଜଣଙ୍କର ଭିତରେ ହେତ୍କି ପ୍ରେମ ଥିବା, ସେତ୍କି ଭଲ ପାଇବା ଥିବା, ନିଶ୍ଚିତ ଭାବରେ ଫେରବେ ବୋଲିକରି ଯେନ୍ ମାନେ ବି ୱେଟ୍ କରିଛ ତାଙ୍କେ ରିଜଲ୍ଟ ମିଲବା ଲାଗି ଯାଉଛେ। ତମର ପାର୍ଟନର ତମର ଆଡ଼କେ, ସେହି ପାର୍ଟନର, ସେହି ତମର ପୁରୁଣା ପାର୍ଟନର ଯେନ୍ଟା କି ତମେ ତାଙ୍କ ଲାଗି ଦେଖୁଛ, ମେ ବି ତମର ହଜବେଣ୍ଡ, ମେ ବି ତମର ୱାଇଫ, କି ତମର ଲଭ୍ ଲାଇଫ ହେଲା, ଯେନ୍ ଲାଗି ବି ତମେ ଦେଖୁଛ, ସେହି ଲୋକ ତମର ଆଡ଼କେ ଆକ୍ସନ ନେବା ଲାଗି ନିଶ୍ଚିତ ଭାବରେ ତାଙ୍କର ମାଇଣ୍ଡରେ ଆସୁଛେ। ଆଉ ଏ ଜାଗାରେ ୟୁନିଭର୍ସ ବୋଲୁଛନ୍ ଯେ ନିଶ୍ଚିତ ଭାବରେ ତମେ ଯେନ୍ ଧୈର୍ଯ୍ୟ ଧରିଛ, ତମକେ ଫଳ ମିଲବା। ତ ଏଇ ଜାଗାରେ ଦେଖ, ମାଇଣ୍ଡରେ ଆସୁଛେ କାହିଁ ଲାଗି? ୟୁନିଭର୍ସ ନିଶ୍ଚିତ ଭାବରେ ତାଙ୍କର ମାଇଣ୍ଡରେ କିଛି ନା କିଛି ଚେଞ୍ଜ କରିଛନ୍। ତମେ ଯେନ୍ତା ଧୈର୍ଯ୍ୟ ଧରଲ, ତମକେ କିଏ ଧୈର୍ଯ୍ୟ ଦେଲା? ପ୍ରଭୁ ହିଁ ଧୈର୍ଯ୍ୟ ଦେଲେ। ତ ଏଇ ଜାଗାରେ ତାଙ୍କର ମାଇଣ୍ଡରେ ବି ତାଙ୍କେ ପୁସ୍ କରୁଛନ୍, ହେଲା, ଏନର୍ଜି ତାଙ୍କେ ଏଞ୍ଜେଲ୍ସ, ଆମେ ଏଞ୍ଜେଲ୍ସକେ ଡାକୁଛୁ, ତମେ ଜାଣିଛ, ଯେହେତୁ ଦେବଦୂତ ଆମର ସବୁବେଳେ ଆମର ପାଖେ ହିଁ ରହିଛନ୍ ଏଞ୍ଜେଲ୍ସ। ତ ଏଇ ଜାଗାରେ ଯେନ୍ ମାନେ ବି ୱେଟ୍ କରିଛ, ତାଙ୍କର ରିଜଲ୍ଟ ପାଇବ ତମେ, ହେଲା। ଯେନ୍ ମାନେ ବି ତାଙ୍କର ଗଲା ପରେ ବି ସେହି ବିଶ୍ୱାସ ଅଛି ଯେ ନାଇଁ, ମୋର ପାର୍ଟନର ମୋର୍ ନିକେ ସିଓର ଆସିବେ। ଆଉ ତମେ ତମର ନିଜର କାଣା ଓରାକେ ହାଇ ଭାଇବ୍ରେସନରେ ଆଣିଛ। ଆରୁ ନିଜର ଦେଖ, ଓରା ବେଲେ ବି ବୁଝବ ସେହି ଜିନିଷ, ଉର୍ଜା ବେଲେ ବି ସେହି ଜିନିଷ, ସେମ୍ ଏନର୍ଜି ହେଲା। ଏନର୍ଜି ବେଲେ ବି ସେହି ଜିନିଷ। ସବୁ ଜିନିଷ କହିବାର ମେଥଡ ଅଲଗା, ଶୈଳୀ ଅଲଗା, ସେ ଜିନିଷ ମାନେ ସେହି ଗୁଟେ ଜିନିଷ ହେଲା। ତାର ଅର୍ଥ ତମେ ସେଟାକେ ପୁରା ଏତ୍କି ବଢିଆ ସେ ରଖିଛ ଯେ ମେଣ୍ଟେନ କରି କରି ତମେ ବିଶ୍ୱାସ ବି, ବିଲିଭ ବି ଅଛି ପ୍ରଭୁଙ୍କର ଉପରେ, ବିଲିଭ ବି ଟୁଟି ନାଇଁ ତମର ଯେ ମୋର ପାର୍ଟନର ନାଇଁ ଆସନ୍ ବୋଲିକରି। ସେହି ଜିନିଷ ତମକେ ତମର ପାର୍ଟନର ସଙ୍ଗେ ଫେର ଥରେ ଭେଟାବା, ହେଲା। ତମର ଲାଗି ଗୋଟେ ବହୁତ ବଢିଆ ଗୁଡ ନ୍ୟୁଜ, ସମୟର ପରିବର୍ତ୍ତନ ହେଲା। ମେ ବି ମୁଇଁ ଭାବୁଛେ, ଦେଖ, ଏପ୍ରିଲ ମାସରେ ଆମେ ରିଡିଂ କରିଥିଲୁ, ଏପ୍ରିଲ ମାସଟା କାର କାର ରିଜୋନେଟ୍ ହେଲା, ତମେ ତ ଗୋଟେ ଜଣେ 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 କମେଣ୍ଟ କରୁଥିସ। ଯଦି ତମକେ ଲାଗୁଛି ଯେ ଆଉ ଥରେ ଏପ୍ରିଲ ମାସଟା କେନ୍ତା ଅଛି ଦିଦି, ମୁଇଁ ତ ରିଡିଂ କରିଛ, ମୁଇଁ ତ 1 ତାରିଖ କି କେତେ ତାରିଖ କରିଥିଲି, ମୋର ଟିକେ ଶୁଣନେ ନା, ତମେ ଆଉ ଥରେ ଦେଖ, ଏଇ ମାସ ଯାକ କାଣା ତମର ସାଙ୍ଗେ ସେନ୍ତା ହେଇଛେ କି ନାଇଁ ଦେଖ, ତମେ ଜାଣିପାରବ। ନେକ୍ସଟ ଆମେ ମେ ମାସଟା କର୍ମା, ହେଲା। ତ ଇ ମାସରେ ନିଶ୍ଚିତ ଭାବରେ ତମର ଲାଇଫରେ ତମେ ଜାଣିଛ ଆସଲେ କି ନାଇଁ ଆସିଲେ ଯେ କି ଆସିବେ ଯେ କି ମେ ମାସରେ ସେ ଆସୁଛନ୍ତି, ତମେ ଦେଖବ। ଯେହେତୁ ଆଜିର ରିଡିଂରେ ଆସୁଛି ଯେ ତମର ଲାଇଫରେ କିଛି ନା କିଛି ପରିବର୍ତ୍ତନ ହେବାର ଲାଗି ଆସୁଛି, ହେଲା। ଦେଖମା, ପାର୍ଟନରକେ ଭିଜୁଆଲାଇଜ କର। ଆମେ ଦେଖମା ପାର୍ଟନରର ଏନର୍ଜିଟା କାଣା ଅଛି ଆଜି, ସେ କାଣା ଭାବୁଛନ୍, ହେଲା। ଆଉ ଗୋଟେ କଥା ଦେଖ, ଏଇଟା ଜେନେରାଲ ରିଡିଂ ସବୁବେଳେ କହୁଛେ, ଏଇଟା ତମର ପର୍ସନାଲ ରିଡିଂ ନେଇ, ସେ ସମସ୍ତଙ୍କର ସାଙ୍ଗେ ମ୍ୟାଚ୍ ନାଇଁ ହୁଏ, ହେଲା। ଯେବେ ୟୁନିଭର୍ସ ଯାହାକେ ମେସେଜ ଦେବା ଲାଗି ଚାହିଁବେ, ତାଙ୍କର ଲାଗି ହିଁ ମେସେଜ କନଫର୍ମେସନ ହେବା କି ଡବଲ କନଫର୍ମେସନ ହେବା କି ସେଟା ତମର ଲାଇଫରେ ତମେ ଯାହା ଈଶ୍ୱରଙ୍କର ଆଶୀର୍ବାଦ ବୋଲି ବି ଭାବିପାର, ହେଲା। ତ ଦେଖମା, ଏଇ ଜାଗାରେ ତମ ଆଖି ବନ୍ଦ କର, ତମର ପାର୍ଟନରକେ ଭିଜୁଆଲାଇଜ କର, ହେଲା। ପାର୍ଟନର ତମର ଯିଏ ବି ଅଛନ୍, ତମର ହଜବେଣ୍ଡ ୱାଇଫ ଯିଏ ବି ଅଛନ୍, ତାଙ୍କର ବିଷୟରେ ଜାଣବାର ଲାଗି ଚାହୁଁଛ, ତମର ପାର୍ଟନରର ନାଁ ଧର ତିନି ଥର ଆଉ ଭିଜୁଆଲାଇଜ କର କେନ୍ତା ଦିଶନ୍। ପ୍ରେୟାର କର ପ୍ରଭୁଙ୍କୁ, ତମର ସାଙ୍ଗେ ରିଜୋନେଟ୍ ହଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭଲ କାର୍ଡ ତ ଆସୁଛେ ତମର ଲାଗି, ହେଲା, ଭଲ କାର୍ଡ ଆସୁଛେ। ତମେ ଯେନ୍ତା ଲାଗୁଛେ ତମକେ ଯେ ମୋର୍ ପାର୍ଟନର ମୋର୍ନୁ ଦେଇଥିଲେ, ସେ କାଣା କରୁଥିବେ କାଣା ନାଇଁ, ଏମିତି ଯେନ୍ ତମେ ନାଇଁ ଭାବୁଥିଲ କାଏଁ, ସେ ବି ଭାବୁଛନ୍, ହେଲା। ତାଙ୍କେ ବି ଫିଲ୍ ହଉଛେ ଯେ ଆମର ଦୁଇ ଜଣଙ୍କର ଭିତରେ ବହୁତ ଦିନ ହେଇଗଲା ନା ସେପାରେସନ, ବହୁତ ଦିନ ହେଲା ନା କଥାବାର୍ତ୍ତା ନାଇଁ ହେବାର ଆମେ ବୋଲି ସେ ବି ଫିଲ୍ କରିପାରୁଛନ୍, ହେଲା। ଆଉ ତମେ ଯଦି ରାଶି ଜାଣବା ଲାଗି ଚାହୁଁଛ ପାର୍ଟନରର, ଜାଣିଛ ଯଦି ତମେ ତ ମ୍ୟାଚ୍ ହେବା ସିଓର, ହେଲା। ଜାଣିଛ ଯଦି କହୁଛେଁ ତମକେ କାଣା କାଣା ଅଛି ଏଇ ଜାଗାରେ ତମର ପାର୍ଟନରର। ବୃଷ, କନ୍ୟା, ମକର ରାଶି ସେମ୍ ଜିନିଷ ଅଛି। ମିଥୁନ, ତୁଳା, କୁମ୍ଭ ରାଶି ଆଉ ବିଛା, ମୀନ, କର୍କଟ ରାଶି ସେମ୍ ଜିନିଷ ଅଛି, ହେଲା। ଆଗକେ ଯଦି ରିଡିଂରେ ଦିଶୁଛି ତ ମୁଁ କହିଦେବି ତମକେ। ଯେହେତୁ ଆମେ କାର୍ଡ ପାର୍ଟନର ଲାଗି ଡବଲ ହିଁ କାଢସୁଁ, ହେଲା, ଯେହେତୁ ଆମେ ସେଟାକେ କ୍ଲାରିଫାଏ କରସୁଁ ସେ କାଁ ଯେ ଏଇ ଜିନିଷ ଭାବୁଛନ୍ ବୋଲିକରି, ବୁଝିଲ? ତ ଏଇ ଜାଗାରେ ଦେଖ, ତାଙ୍କର ମାଇଣ୍ଡ ସେଟ୍ ମୁଇଁ ଯେନେ କହିସି ମଝିରେ ମଝିରେ, ତାର ଅର୍ଥ ତମର ଦୁଇ ଜଣଙ୍କର ସେପାରେସନ ଥିଲେ ବି ତାଙ୍କର ମନ ତମର ଆଡେ ଅଛେ। ତମେ କାଣା କରୁଥିବ କାଣା ନେଇ ତମର ଲାଇଫରେ, ସେ ଜିନିଷକେ ସେ ଟିକେ ନିଶ୍ଚିତ ଭାବରେ ଫୋକସ କରସନ୍। ତମେ ଯେମିତି ତାଙ୍କର ଲାଗି ଜାଣବାର ଲାଗି ତମକେ ତମର ମନରେ ବ୍ୟାକୁଳ ନାଇଁ ଥିସି କେଁ, କେନ୍ ଆଡୁ ହେଲେ ମୁଇଁ ତାଙ୍କର ଇନଫରମେସନ ଜାଣିଯିବି ବୋଲି, ସେହି ସେମ୍ ଏନର୍ଜିରେ ସେ ବି ଅଛନ୍। କେନ୍ତା କରିବି ତମର ବିଷୟରେ ସେ ଟିକେ ଜାନବାର ଲାଗି ଚାହୁଁଛନ୍। ତମେ ତ ଜାନିଛ ଆଜକାଲ ତମର ଯଦି ରିଲେଟିଭ୍ସରେ କିଏ ଅଛନ୍, ଫ୍ରେଣ୍ଡ ସର୍କଲରେ କିଏ ଅଛନ୍ ବୋଲେ ନିଶ୍ଚିତ ଭାବରେ କେହି ନା କେହି ତମର ପାର୍ଟନରର ମେସେଜ ତମର ନିକେ, ତମର ମେସେଜ ତାଙ୍କର ନିକେ ସିଓର ଡେଲିଭର କରୁଛନ୍, ହେଲା। ତ ଏଇ ଜାଗାରେ ନୋ ଡାଉଟ। ଆଉ ଗୋଟେ ଜିନିଷ, ତାଙ୍କେ ନେକେ ତମର ସାଙ୍ଗେ ଯେନ୍ ଖୁସିଟା ଅନୁଭବ ହଉଥିଲା ସେଟା ବର୍ତ୍ତମାନ ନେଇ ହେବାର, ହେଲା। ଯେନ୍ ଖୁସି ତାଙ୍କ ଲାଇଫରେ ତମର ସାଙ୍ଗେ ଥିଲା ବେଲେ ଥିଲା, ତାର ଅର୍ଥ କାଣା? ହ୍ୟାପିନେସ୍, ଜୟ। ତାର।
ତାର ଅର୍ଥ ଜଣକର ସାଙ୍ଗେ ଆମେ ଜଣକର ପାଖେ ଥିମୁ, ସେ ଯଦି ଆମର ମନକେ ବୁଝୁଥିବା ତ ଆମେ କେନ୍ତା ଲାଗ୍ସି? ଆମକେ ଖୁସି ଲାଗ୍ସି। ସେ ଜିନିଷଟା ତାଙ୍କେ ନାଇଁ ହେବାର ଏବେ। ତାର ଅର୍ଥ ଦୁଇ ଜଣଙ୍କର ସେପାରେସନ ଯେନ୍ ହେଲା, ଜାଣିଛ ସେପାରେସନ ବେଲେ କାଣା? ଜଣଙ୍କର ସାଙ୍ଗେ କଥାବାର୍ତ୍ତା ବନ୍ଦ ହେଇଗଲେ ଏକ ତ ମାଇଣ୍ଡ ତମକେ ସବୁବେଳେ ଉଦାସ ଉଦାସ ଲାଗ୍ବା। ଯେତେ ଖାଇଲେ ପିଇଲେ, ଯେତେ ଘରର ଲୋକର ସାଙ୍ଗେ ବି କଥା ହୁଅ କି ବାହାର ଲୋକର ସାଙ୍ଗେ ବି କଥା ହୁଅ, ମନ କାଣା ହେସି? ସେହି ଆଡ଼େ, ସେହି ଲୋକର ଆଡ଼େ ଏକା ମାଇଣ୍ଡ କେ ଘିଚୁଥିସି। ସରି, ତ ଏଇ ଜାଗାରେ ମାଇଣ୍ଡ ଘିଚୁଥିସି କି ନି ବେଲେ ଇ ଜାଗାରେ ତମର ପାର୍ଟନରକେ ସେହି ଫିଲ୍ ହଉଛେ। ତାର ଅର୍ଥ ମୋର ଲାଇଫରେ ମୁଇଁ ଯେନ୍ ଖୁସିଟା ହଉଥିଲି କି ଖୁସି ଅନୁଭବ କରିଥିଲି, ସେହି ଖୁସି ନାଇଁନ। ଯିଏ ମତେ ବୁଝୁଥିଲା, ତାର ଅର୍ଥ ସେ ପର୍ସନଟା ଯିଏ ବି ହେଇଥାଉନ୍, ଏନର୍ଜି ଆମେ ଦେଖୁଛୁ, ମେଲ୍ ହଉନ୍ ଫିମେଲ୍ ହଉନ୍, ତମେ ନିଜ ନିଜର ହିସାବରେ ରିଜୋନେଟ୍ କରବ। ତ ସେହି ପର୍ସନଟା ତାର ଅର୍ଥ କାଣା ବୁଝୁଥିଲେ, ତାର ଅର୍ଥ ପୁରା ଭଲସେ ଶୁଣୁଥିଲେ। ତାର ଅର୍ଥ ତମେ ସେ ଭାବୁଛନ୍ ଯେ ତମେ ସେ ତାଙ୍କେ ସେ ତମକେ ଯାହା ବି କହିଲେ ତମେ ତାର ମାନେ ଆରାମସେ କୁଲ ଟେନସନ ନେଇକରି ଶୁଣୁଥିଲ ତାଙ୍କର ସବୁ କଥାକେ। କିନ୍ତୁ ଆଜି ସେ କଥା ଶୁଣବାର ଲାଗି, ନିଜର ମନର କଥା କହିବାର ଲାଗି କେହି ନାଇଁ ନା। ତମେ ହେଲ୍ପ ବି କରିଛ, ହେଲା, ମେ ବି ମତେ ଲାଗୁଛେ ତମେ ହେଲ୍ପ କରିଛ ବୋଲି ସେ ଭାବୁଛନ୍। ତାଙ୍କେ ମନି ୱାଇଜ କିଛି ନା କିଛି ପ୍ରୋବ୍ଲେମ ହେଲା ବେଳକେ, ସମସ୍ୟା ହେଲା ବେଳକେ, ସମସ୍ୟା ତ ସମସ୍ତଙ୍କ ଲାଇଫରେ ରହିଛି, କିଛି ନା କିଛି ସାହାଯ୍ୟ ତାଙ୍କେ ମନିରେ କରିଛ, ଯେନ୍ଥିଲାଗି ତାଙ୍କେ ଲାଗୁଛେ ତମର ଭଳିଆ ବୋଧେ ଲୋକ ମତେ ନେଇ ମିଲନ୍, ଭୁଲ ହେଇଗଲା, ଯେନ୍ଟାକି ତାର ଅର୍ଥ ମୁଇଁ କିଛି ଜଲ୍ଦବାଜିରେ ଡିସିଜନ ନେଲି, ଯେନ୍ଟାକି ରିଏଲାଇଜେସନ ଆସୁଛେ ତାଙ୍କର, ହେଲା। ତ ଇ ସମସ୍ୟାର ସମାଧାନ କରବା ଲାଗି ସେ ନେଇକା ତାଙ୍କେ ଲାଗୁଛେ ଯେ ଆଉ ବେଶୀ କିଛି ଦେରି ନେଇ କରି, ଯେହେତୁ ଆମେ ଗୋଟେ ଜିନିଷକେ ୱେଟ୍ କରାମା, ଡେରି କରାମା ବେଲେ କାଁ ହେସି, ତାର ମନ ବି ବୁଝିଯିବାର। ସେ କାଣା ସେପାରେସନରେ ରହି ରହି କରି ଜଣେ କାଣା କରବା, ତାର ମନ ତ ବୁଝିଗଲାନ, ତୁ ଆଇଲେ ଆ, ନାଇଁ ହେଲେ ନାଇଁ ବୋଲବା। ତ ଇ ରିଏଲାଇଜେସନଟା ତମର ପାର୍ଟନରର ମନରେ ହଉଛେ। ତାର ଅର୍ଥ ମୁଇଁ ଯଦି ଷ୍ଟେପ୍ ନାଇଁ ନେବି, ମୋର ପାର୍ଟନରର ମନ ଅଲଗା ଆଡ଼କେ ବି ଭଟକି ଯିବା, ଆର୍ ସେ ମତେ କେବେ ବି ଆକ୍ସେପ୍ଟ ନାଇଁ କରନ୍, କାହିଁକି ତମେ ହେନ୍ତା ବି ଜିଦ୍ଦିଟା ଟିକେ ହେଲା। ତମେ ଯିଏ ବି ମତେ ଭିଉଅର୍ସ ଦେଖୁଛ, ତମର ଭିତରେ ଭଲ ପାଇବା ତ ଅଛେ, କିନ୍ତୁ ତମେ ଜିଦିଆଟା ବି ହେଲା। ଯିଏ ବି ଦେଖ, ଚାହେ ମେଲ୍ ଚାହେ ଫିମେଲ, ତାର ଅର୍ଥ ତମେ ଯଦି ସେ ଜିଦ୍ଦି କରି ବସଲ ଯେ ମତେ ଇଟା କରବାର ଅଛି ବେଲେ କରବ, ଆର୍ ଇଟା ନେଇ କନେ ଇତାର ସାଙ୍ଗେ କଥା ନେଇ ହୁଏ ବୋଲିକରି କହିଲେ ତମେ ନେଇ ଏକା ହୁଅ। ତ ଇଟା ତାଙ୍କେ ରିଏଲାଇଜେସନ ଆସିଛେ ଯେ ମୁଇଁ ଯଦି ଲେଟ୍ କରିବି, ମୋର ପାର୍ଟନର ମତେ ଜଗନ୍ ନେଇ, ମୋର ପାର୍ଟନର ମତେ ୱେଟ୍ ନେଇ କରନ୍, ଏକ ତ ମତେ ଛାଡ଼ିଦେବେ, ନା ହେଲେ ତ ଏକ ତ ଅଲଗା ଲାଇଫରେ କାଣା ଜଣକେ ୱେଟ୍ କରି ହେସି କେନ୍? ନାଇଁ ହୁଏ। ତମେ ଯଦି ମ୍ୟାରେଜ କରିଛ ୱେଟ୍ କରବ, କିନ୍ତୁ ମ୍ୟାରେଜ ନାଇଁ କରି ବେଲେ ଲୋକ ଅତି ତାର ମାନେ କଲବଲ ହେଲା ତକ୍ ରହିବେ ରହିବେ ରହିବେ, ଲାଷ୍ଟରେ ଛାଡ଼ିଦେବେ ସେ ଲୋକକେ, ଆର୍ ତୁଇ ଆସିଲେ ବି ମୁଇଁ ତତେ ଆକ୍ସେପ୍ଟ ନାଇଁ କରନ୍ ବୋଲବେ, କହିବେ କି ନି? ତ ସେଇଟା ତାଙ୍କେ ରିଏଲାଇଜେସନ ହେଇଛେ। ଦେଖମା ଆଉ କାଣା ଚାଲିଛେ ତାଙ୍କର ମନରେ, ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମେ ଯେନ୍ତା, ତମକେ ଯେନ୍ତା ୟୁନିଭର୍ସ ବୋଇଲେ ଯେ ତମର ଆଡ଼େ ଗୁଡ୍ ନ୍ୟୁଜ୍ ଆସୁଛେ, ତମର ପାର୍ଟନର, ନ୍ୟୁ ପାର୍ଟନର, ତମେ ଯାହାକେ ମ୍ୟାନିଫେଷ୍ଟ କରବ, ହେଲା। ଦେଖ, ତମର ମନ ତମର ପୁରୁଣା ପାର୍ଟନର ନେ ଅଛେ କି ନୂଆ ପାର୍ଟନର, ସେଟା ତ ତମର ମନ ଜାନିଛେ। ତମେ ମହାପ୍ରଭୁକେ କାଣା ମାଗୁଛ, ସମସ୍ତଙ୍କର ଅଲଗା ଅଲଗା ମନ ଏ, କାହାର ଗୁଟେ ମନ ନେଇସି ତମେ ଜାଣିଛ। ତ ଏଇ ଜାଗାରେ ତମେ ଯେନ୍ତା ଚାହିଁସ ତମର ଲାଇଫକେ ତମେ ସେମିତି ମୁଡ଼ି ପାର, ହେଲା, ମୋଲ୍ଡ କରିପାର। ତାର ଅର୍ଥ ତମେ ସେମିତି ଦିଶା ଦେବ। ତମେ ନେଗେଟିଭ ଭାବନା ଭାବିଲେ ନେଗେଟିଭ, ପଜିଟିଭ ଭାବିଲେ ପଜିଟିଭ। ଆଉ ଥରେ ସଫଲ କରିଦେସି, କାଣା ଚାଲିଛି ତାଙ୍କର ମନରେ ଆମେ ଦେଖମା, ହେଲା। ଦେଖ, ସେମ୍ ଏନର୍ଜି ଆଜି ଦୁଇ ଲୋକର ଅଛେ। ତାର ଅର୍ଥ ତାଙ୍କେ ଲାଗୁଛେ, ତାଙ୍କେ ତମକେ କାଣା ଲାଗୁଛେ, ତମେ ଛାଡ଼ିଦେଲ ତ ଯାଇଥାଅ ବୋଲୁଛ, ହେଲା। ଆର୍ ସେ କାଣା ବୋଲୁଛନ୍, ଆମର ଦୁଇ ଜଣଙ୍କର ଭିତରେ ଯେନ୍ ଦୂରତା ହେଇଗଲାନ, ମୁଇଁ ଆର୍ ସେ ଦୂରତାକେ ବେଶୀ ଯଦି ଲମ୍ବା କରିବି ବୋଲେ ମୁଇଁ ତମକେ ହାତ ଛଡ଼ା କରିଯିବି। ଦେଖ, ପୁରା ସେମ୍ ଏନର୍ଜି, ତମେ ତ କାର୍ଡ ଦେଖିକରି ଜାଣିପାରୁଥିବ। ତ ଏଇ ଜାଗାରେ ଆଉ ଟିକେ ବୁଲେଇ ଦଉଛେ, ତମେ ଦେଖିପାରବ ବୋଲିକରି, ହେଲା। ତାର ଅର୍ଥ ଏଇ ଜାଗାରେ ଯେନ୍ ସେ ପୁରା ସାଇଲେଣ୍ଟ ନାଇଁ ହେଇଯାଇଥିଲେ କେନ୍, ତମକେ ଶୋ ନାଇଁ କରୁଥାଏ। ଦେଖ, ସେମ୍ ଏନର୍ଜି ଦୁଇ ଜଣଙ୍କର। ତମର ନାଇଁ କହିସି କେଁ ଟେଲିପାଥିଲି, ତାର ଅର୍ଥ ତମେ ତାଙ୍କର ଲାଗି ଯାହା ଭାବୁଛ ସେ ବି ତମର ଲାଗି ସେହି ଜିନିଷ ଭାବୁଛନ୍। ହେଥିର୍ ଲାଗି ନେଗେଟିଭ ଭାବଲେ ନେଗେଟିଭ ହେବା, ପଜିଟିଭ ଭାବଲେ ପଜିଟିଭ ହେବା ବୋଲିକିରି କହୁଛେ, ହେଲା। ତାର ଅର୍ଥ ସେ କାଣା ଭାବୁଛନ୍ ଦେଖ, ଯେନ୍ ମୁଇଁ ଏତ୍କି ଦିନ ହେଲା ଆକ୍ସନ ନେଇ ନି ଥାଇ, ସେହି ସେମ୍ ଜିନିଷ ଆକ୍ସନ ଯଦି ନାଇଁ ନେବି ମୁଇଁ ମୋର୍ ଲଭ୍ ୱାନ୍ କେ ହରେଇ ଦେବି। ତାର ଅର୍ଥ ଜୀବନରେ ଜଣକେ ଏବେ ଯେନ୍ତା ମୋର୍ ଭିଉଅର୍ସ ଗୋଟେ କାଲି କମେଣ୍ଟ କରିଥିଲେ ଯେ ଦିଦି ଆଉ ଯଦି ଆମେ ନୂଆ ପାର୍ଟନର କର୍ମା ବେଲେ ସେହି ସମାନ ବିହେଭିୟର ଆମକେ ଦେଖାବା କେନ୍? ପୁରା ବହୁତ ବଢିଆ କଥା କହିଲ ଡିଅର।
ନୂଆ ଲୋକ କେନ୍ତା ଥିବା ଯେ ତମେ ନାଇଁ ଜାନ। ତମେ ପୁରୁଣା ଯାର ସାଙ୍ଗେ ବି ଥିଲ, ଯାର ସାଙ୍ଗେ ବି କଥାବାର୍ତ୍ତା ହଉଥିଲ, ତମର ସେଟା ଲଭ୍ ୱାନ୍ ହଉନ୍ କି ତମର ମ୍ୟାରେଡ ପାର୍ଟନର ହଉନ୍, କିନ୍ତୁ ତମେ ସେହି ଲୋକ କେ ପାଇପାରବ କେଁ? ସେ ଏକ ତ ଯେନ୍ ମାନେ ବହୁତ ଟେନସନ ଦେସନ୍, ସେମିତି ଲୋକମାନକେ ଛାଡି ହେସି, କିନ୍ତୁ ଯେନ୍ ମାନେ ଭଲ ପାଇବା ଥିସି ଯାର, ଯିଏ କେୟାରିଂ, ଯିଏ ଲଭିଂ, ସେମିତି ଲୋକମାନକେ ଛାଡି ନାଇଁ ହୁଏ। ତ ସେମିତି ଲୋକମାନକେ ୱେଟ୍ କରି ହେସି। ତ ଇ ଜାଗାରେ ତମେ ଯେନ୍ତା କହିଲ, ସେ ବି ସେମିତି ଫିଲ୍ କରୁଛନ୍ ତମର ଲାଗି। ତାର ଅର୍ଥ ଜଣେ ଯଦି ଭଲ ପାଇବା ଦେଇଛେ, ତ ତାକେ ମୁଇଁ ଛାଡିବି କେନ୍ତା କରି? ତାକେ ଛାଡି କରି ତ ମୁଇଁ ବହୁତ ପସ୍ତେଇ ହେଲିନ। ତ କେନ୍ତା କରି ମୁଇଁ ମୋର ଲାଇଫରେ ଆକ୍ସନ ନେବି ଆର୍ କେନ୍ତା କରି ସକ୍ସେସ୍ ହେବି, ସେ ତାର ପ୍ଲାନିଂ କରୁଛନ୍। ଯଦି ମୁଇଁ ଆଉ ଲେଟ୍ କରିବି, ମୋର ଲାଇଫରେ ପୁରା ସବୁ ସ୍ପଏଲ ହେଇଯିବା, ତାର ଅର୍ଥ ସବୁ ବେକାର ହେଇଯିବା, ଯାହା ବି ତାର ମାନେ ଆମର ଦୁଇ ଜଣଙ୍କର ଭିତରେ ସମ୍ପର୍କ ଥିଲା, ସମ୍ପର୍କ ନଷ୍ଟ ହେଇଯିବା ବୋଲି ତାଙ୍କେ ରିଏଲାଇଜେସନ ଆସୁଛେ। ତ ନିଶ୍ଚିତ ଭାବରେ ସେ ତମନିକେ ଏଇଟା ଦେଖ, କନଫର୍ମେସନ 100%। ତମେ କ୍ଲେମ୍ କର ଖାଲି ଏନର୍ଜିକେ, ହେଲା? ଏନର୍ଜିକେ କ୍ଲେମ୍ କର ଇ ଜାଗାରେ, ଆଉ ୟୁନିଭର୍ସକେ କହ ଆଉ ନ୍ୟୁ ବିଗିନିଂ ବୋଲିକରି ଲେଖ। ନିଶ୍ଚିତ ଭାବରେ ନ୍ୟୁ ବିଗିନିଂ ଆରୁ ମୋର ଯେନ୍ ପାର୍ଟନର, ତମର ମନରେ ଯାହା ଅଛି, କିଏ ନ୍ୟୁ ପାର୍ଟନର ଚାହୁଁଛ, କିଏ ପୁରୁଣା ପାର୍ଟନର ଚାହୁଁଛ, ସେ ଜିନିଷକେ ତମେ କ୍ଲେମ୍ କର, ହେଲା? କ୍ଲେମ୍ ନାଇଁ କଲେ ୟୁନିଭର୍ସ ନାଇଁ ଦିଅନ୍, ହେଲା? ତ କ୍ଲେମ୍ କର ଏନର୍ଜିକେ। ଆଉ ଇ ଜାଗାରେ ଦେଖମା ତମର ଲାଗି ମା ଆଦିଶକ୍ତି, ମା ଜଗତଜନନୀ କାଣା। ଦେଖ, ତମେ ତ ମୁଇଁ ତ ସବୁ କହିଦେଲି ଯେ ତମର ସେମ୍ ଏନର୍ଜି ଅଛି, ତମେ ଯାହା ଚାହୁଁଛ ତମର ପାର୍ଟନର ବି ସେହି ଜିନିଷ ଫିଲ୍ କରୁଛନ୍। ତ ଏଇ ଜାଗାରେ ସେ ଆକ୍ସନ ନେବାରଟା ନେବେ, ହେଲା? ଯେନ୍ ଆକ୍ସନ ନେଇଥାଇ କି ସେ ବସି ପଡିଥିଲେ ଯେ ମୁଇଁ ଟିକେ ୱେଟ୍ କରସି, ୱେଟିଂ ଏନର୍ଜିରେ ତମକେ ରଖିଥିଲେ, ସେ ଆର୍ ନିଜେ ୱେଟ୍ ନାଇଁ କରିପାରବା, ନିଜେ ଟେନସନ ହେଇଯାଉଛନ୍। ଆଉ ୱେଟ୍ କଲେ ସବୁ ଏପଟ ସେପଟ ହେଇଯିବା ବୋଲିକରି ସେ ଜାଣି ସାରିଲେନ। ତ ଏଇ ଜାଗାରେ ଆମେ ମାଙ୍କର ଦେଖମା, ମାଙ୍କର, ମା ଶକ୍ତି, ମା ପାର୍ବତୀ, ମା ଦୁର୍ଗାଙ୍କର କାଣା ସନ୍ଦେଶ ରହିଛି, ହେଲା? ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଉ ଗୋଟେ ଜିନିଷ ମୁଇଁ ତମକେ କହିବି ବୋଲିଥିଲି ସମସ୍ତଙ୍କେ। ଦେଖ, ତ୍ରୟୋଦଶୀ ଦିନ, ହେଲା, ତ୍ରୟୋଦଶୀ ଦିନ ତମେ ଗୋଟେ ଗୋଟେ ପାର୍ଥିବ ଶିବଲିଙ୍ଗ ବନାହା, ହେଲା? ତମେ ସମସ୍ତେ ଜାଣିଛ, ପୁରାଣରେ ଶୁଣିଥିବ, ତ ଆଜିକାଲି ଟିଭିରେ, ମୋବାଇଲରେ ସବୁଆଡ଼େ ପ୍ରଚାର। ଯିଏ ଯଦି ପୌରାଣିକ ଜିନିଷ ଦେଖସ, ନିଶ୍ଚିତ ଭାବରେ ଜାଣବ। ମା ପାର୍ବତୀ ଯେତେବେଳେ ବାବାଙ୍କୁ ପାଇବାର ଲାଗି କାଁ କରିଥିଲେ? ତପସ୍ୟା କରିଥିଲେ, ବାଲିରେ ବି ଶିବଲିଙ୍ଗ ବନେଇଥିଲେ। ତ ତମକେ ତ୍ରୟୋଦଶୀ ଦିନ, ହେଲା, ତ୍ରୟୋଦଶୀ ଦିନ, ଇ ତ୍ରୟୋଦଶୀ ହେଲା, ତ୍ରୟୋଦଶୀ ମେ ବି କାଲି ଅଛି, ତ ତମେ ବନ ଶିବଲିଙ୍ଗ ବନ ମାଟିରେ, ହେଲା, ମାଟିରେ ଶିବଲିଙ୍ଗ ବନାବ। ମୁଇଁ ତମକେ କହିଦେସି, ମୁଇଁ ମୋର ଗୋଟେ ଭିଉଅର୍ସକେ ଯେ କି ମତେ ପର୍ସନାଲ ରିଡିଂ ବି କରସନ୍, ତାଙ୍କେ ମୁଇଁ କହିଥିଲି, ତ ମୋର କାମ ତ କରି ନାଇଁ ପାରିଲି। ନିଶ୍ଚିତ ଭାବରେ ଆଜି କହିଦେବି ବାବାଙ୍କର କେନ୍ତା କରି ପୂଜା କରବ ଯେ, ହେଲା। ଦେଖ, ମାଟିରେ ଶିବଲିଙ୍ଗ ବନ, ହେଲା। ଏ ଦେଖ, ଏଟା କାଣା ଏ? ବାବା, ହେଲା। ତ ଇ ଜାଗାରେ ମାଟିରେ ଶିବଲିଙ୍ଗ ବନାବ ଆରୁ ତମେ ଦେଖ, ମୁଇଁ ତମକୁ ବୁଝେଇ ଦଉଛେଁ। ମାଟିରେ ତମେ ଯେନ୍ତା ଆକୃତି ଦିଅ, କିଛି ମତଲବ ନାଇଁ, ତମେ ପୂଜା କରବ। ସେ ଜାଗାରେ ଘିଅ ଦୀପ ଆଉ ତମେ ଫୁଲ, ଯେତିକିଟା ଫୁଲ ମିଲୁଛେ ସେତିକିଟା। ତମେ ନାଇଁ ଭାବ ଯେ ମୁଇଁ ଅତି ଆଡମ୍ବର, ଅତି ଆଡମ୍ବର ନାଇଁ କରବ। ବାବାକେ ତମର ମନ ଦେବାର ଅଛି, ତମର କଥା କହିବାର ଅଛି, ତମେ ଆଡମ୍ବର ନାଇଁ କରବ। ତମେ ଯେନ୍ତା ପାରୁଛ, ଏକଲା ଯେତିକି ପାରୁଛ ସେତିକିରେ କରବ। ନିଜେ ମାଟିରେ ବନାବ ଆଉ କାଲି ପୂଜା କରବ, ହେଲା। ତ ଏଇ ଜାଗାରେ ଦେଖ, ଇନେ ହଉଛେ ବାବାଙ୍କର ଗଣେଶ, ଗଣେଶ ଇନେ ରହୁଛନ୍। ଲିଙ୍ଗରେ ଏକା 33 କୋଟି ଦେବୀ ଦେବତା ରହୁଛନ୍, ତମେ ଜାଣୁଛ। ତ ଏଇ ଜାଗାରେ, ଇ ଜାଗା ହଉଛେ ବାବାଙ୍କର, ଗଣେଶ ବାବାଙ୍କର, ହେଲା। ଗଣେଶ, ଏଟା ହେଲା କାର୍ତ୍ତିକଙ୍କର ଜାଗା। ଇ ଜାଗା ହଉଛେ ଅଶୋକ ସୁନ୍ଦରୀ। ଅଶୋକ ସୁନ୍ଦରୀ ହେଲେ ତାଙ୍କର ସାନ ଝିଅ, ବାବାଙ୍କର ସାନ ଝିଅ ଇ ଜାଗା, ହେଲା, ଯେନ୍ ଆଡେ ପାଣି ଯାଏସି। ଆଉ ଇଟା ହଉଛେ ମା ପାର୍ବତୀ। ତାର ଅର୍ଥ ବାବାଙ୍କର ଚାରିଆଡେ ଯେନ୍ଟା ଅଛନ୍ ଜାଗା, ହେଟା ମା ପାର୍ବତୀଙ୍କର ଜାଗା। ଆର୍ ଇଟା ହଉଛନ୍ ବାବା। ତାର ଅର୍ଥ ତମେ ପାଣି ଯେନ୍ ରୁକବ, ଶ୍ରୀ ଶିବାୟ ନମସ୍ତୁଭ୍ୟମ କରବ, ଇନେ ପାଣି ଦେବ ଆଘ ଗଣେଶ, କାର୍ତ୍ତିକ, ଅଶୋକ ସୁନ୍ଦରୀ, ଆଉ ଏଇ ଜାଗାରେ ଚାରିଆଡେ ବାବାଙ୍କର ପାଣି ରୁକି କର, ତାପରେ ଶ୍ରୀ ଶିବାୟ ନମସ୍ତୁଭ୍ୟମ ବୋଲି ବାବାଙ୍କର ଉପରେ ପାଣି ଢାଳବ, ହେଲା। ତ ନିଶ୍ଚିତ ଭାବରେ ବାବାଙ୍କର ପୂଜା କରବ। ଆଉ ଯାହା ତମର ଇଚ୍ଛା ମ୍ୟାନିଫେଷ୍ଟ ତମେ ଯାହା କରସ, ତାର ଅର୍ଥ ବାବାଙ୍କୁ ଯେନ୍ଟା ମାଗସ, ହେଲା, ବାବାଙ୍କୁ ଯେନ୍ଟା ମାଗସ ସେ ଜିନିଷ ତମର ତମେ କହିବ। ଆଉ ଲାଷ୍ଟରେ ତମେ ଯେତେବେଳେ ପୂଜା କରି ସାରବ, ସେ ଯେନ୍ ମାଟିରେ ବନେଇଥିବ ସେଟା କେମିତି ଦୁଇ ହାତେ ଧରବ, ହେଲା। ଏକ ତ ପାଖରେ ପାଣି ଟିକେ ରଖିଥିବ, ହେଲା। ଯେହେତୁ ତମେ ଘରେ ପୂଜା କରବ, ଘରେ କରବ, ଆର୍ ତମର ପାଖେ ଯଦି ବେଲ ଗଛ ଅଛି, ବେଲ ଗଛ ତଲେ କରିଦେବ, ପୁରା ପୁରା ବହୁତ ଉତ୍ତମ ହେ, ଉତ୍ତମ, ପୁରା ବହୁତ ବଢିଆ ହେଲା। ତାର ଅର୍ଥ ଇ ଜାଗା ତମେ ଯେତେବେଳେ ପୂଜା ପାଠ ସବୁ କରିସାରବ, ପାଣି ଟିକେ ରଖବ ହାତରେ, ବାବାଙ୍କୁ କେମିତି କରି ଉଠାବ, ହେଲା। ଆଉ ଯେତେବେଳେ ତମର ଇଚ୍ଛା କହିକରି ବାବାଙ୍କେ ବିସର୍ଜନ କରବ, ଆର୍ ପାଖେ ତମର ଯଦି ବଡ଼ ଗଛ ମାନେ ଅଛେ, କେନ୍ ଗଛ, ତମର ବେଲ ଗଛ ଯଦି ଅଛେ, ବେଲ ଗଛ ତଳେ ବି ଦେବ। ନାହେଲେ ତ ଯେନ୍ ମାନେ ଦେଖ, ତମେ ପାଖେ ଯଦି ରହୁଛ, ପାଣିର କିଛି ବ୍ୟବସ୍ଥା ଅଛି, ତାର ଅର୍ଥ ପୋଖରୀ କି ତମର ନଦୀ କି କିଛି ନା କିଛି ହେନ୍ତି ରହିଛେ, ଝରଣା, ତ ଏଇ ଜାଗା ଏମିତି ଜିନିଷ ମାନେ ରହିଛେ ବୋଲେ ତ ସେନେ ଯାଇକରି ବିସର୍ଜନ କରିପାର। ନାହେଲେ ନାଇଁ, ଯେନ୍ଟାକେ ତମେ ସେ ତମର ଗୋଟେ ଟବ୍ରେ ବିସର୍ଜନ କରବା ଲାଗି କହୁଛ, ସେତ୍କି କରି କରି ତମେ କାଣା କରବ, ସେଟାକେ ଗଛ ତଲେ ଦେଇଦବ, ହେଲା। ବେଲ ଗଛ ତଲେ ଦେଇପାର, ବର ଗଛ ତଳେ ଦେଇପାର, ସେଟା ରୁକିଦେବ। ନହେଲେ ତମେ ସେଟାକେ ଇ ଗଛ ତଲେ ବି, ଅଁଳା ଗଛ ତଳେ ବି ଦେଇପାରବ ସେହି ମାଟିକେ, ବାବାଙ୍କର ଯେନ୍ ପୂଜା କରିଥିସ, ହେଲା। ତ ଏଇ ଜାଗାରେ ତମକେ ବହୁତ ବଢିଆ ଆଶୀର୍ବାଦ ମିଲବା। ଯେହେତୁ କାଲି କର, କାଲି ବହୁତ ଭଲ ଦିନ ଅଛି, ହେଲା। ତମର ବୈଶାଖ ମାସର ତ୍ରୟୋଦଶୀ, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା କାଣା ମାଙ୍କ ନିର୍ଦ୍ଦେଶ ତମର ଲାଗି। ଓମ୍ ନମଃ ଶିବାୟ, ଜୟ ମା ଆଦିଶକ୍ତି। ଦେଖ, ଏନା ମା ତମକେ କାଣା କହୁଛନ୍। ତମର ଅପେକ୍ଷାର ଅନ୍ତ ହଉଛେ, ହେଲା। ଯେତ୍କି ତମେ ୱେଟ୍ କରିଛ, ମା ସେ ଜିନିଷ ଅନ୍ତ କରୁଛନ୍। ଏଇ ଜାଗାରେ ମା ବୋଲୁଛନ୍, ତମେ କାଣା ଦେଖିଛ ତମର ଲାଇଫରେ? ତମେ ଖୁସି ବି ଦେଖିଛ, ଦୁଃଖ ବି ଦେଖିଛ। ଡାର୍କ ସାଇଡ୍ ବହୁତ ଅଛି ତମର ଲାଇଫରେ। ଯେତ୍କି ତାର ମାନେ ପଜିଟିଭ ସାଇଡ୍ ଦେଖିଛ, ତାନୁ ଅଧିକା ଡାର୍କ ସାଇଡ୍। ତାର ଅର୍ଥ ତମେ ଭଲ ପାଇବା ପାର୍ଟନର ସାଙ୍ଗେ ଯେତ୍କି ରହିଛ, ତାନୁ ଅଧିକା ସମୟ ତମେ ଡାର୍କନେସରେ ଯାଇଛେ ତମର। ତ ଏଇ ଜାଗାରେ ମା ବୋଲଛନ୍ ଯେ ନିଶ୍ଚିତ ଭାବରେ ତମର ସମୟର ଅନ୍ତ ହଉଛି ଆଉ ତମର ଲାଇଫରେ ଯେନ୍ କଳା ସମୟ ହେଲା, କଳା ସମୟକେ ଦେଖିଛ ତମେ, ନିଶ୍ଚିତ ଭାବରେ ତାର ଫଳ ତମକେ ମିଳୁଛେ। କାହିଁକି କି ତମେ ପଜିଟିଭ ରହିଛ। ଯେନ୍ ମାନେ ରହିଛ ସେମାନଙ୍କ ଲାଗି। ସବାନେ କହିବ ଯେ ଦିଦି, ମତେ କହିଥିଲ ତ ସେ ଜିନିଷ ମୋର ସାଙ୍ଗେ କାହିଁକି ନାଇଁ ହେବା? କାହିଁକି ତମେ ମା କେ କାଣା ପ୍ରେୟାର କରିଛ, ବାବାଙ୍କୁ, ୟୁନିଭର୍ସକୁ କାଣା ପ୍ରେୟାର କରିଛ, କାଣା ଧୈର୍ଯ୍ୟ ରଖିଛ, ପାର୍ଟନର ଯେତେବେଳେ ତମକେ ଛାଡି କରି ଗଲେ, ତାପରେ ତମର ମନର ଅବସ୍ଥା କାଣା ଥିଲା, ତ ସେଟା ତ ୟୁନିଭର୍ସ ନିଶ୍ଚିତ ଭାବରେ ଜାନିଛନ୍। ତ ଯିଏ ଯେନ୍ତା ଅଛ, ତାର ଲାଗି ସେମିତି ଫଳ ମିଳୁଛେ। ମା ବୋଲୁଛନ୍, ତମର ଖରାପ ସମୟର ଅନ୍ତ ହେଇକରି ଗୋଟେ ନୂଆ ବିଗିନିଂ ତମର ଲାଇଫରେ ହେବାର ଲାଗି ଯାଉଛି, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।